ଇଏ ମ୍ୟାଚ୍ ଆମ ପାଇଁ ପ୍ରଥମ ମ୍ୟାଚ୍ ହେଉଛି। ଓସିଏର ସମସ୍ତ ନେତୃବୃନ୍ଦ, ଆମର ସମ୍ପାଦକ ସଞ୍ଜୟ ବେହେରାଙ୍କ ସହିତ ସମସ୍ତ ଟିମ୍ ଏବଂ ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାରଙ୍କର ପ୍ରଶାସନ ଏବଂ ବିଶେଷ କରିକିରି ଆମର ଏଇ କ୍ରୀଡ଼ା ବିଭାଗର ମାନ୍ୟବର ଯୁବ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ, ସେ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏ କାର୍ଯ୍ୟକ୍ରମର ପ୍ରାକ୍ ପ୍ରସ୍ତୁତି କେମିତି ଚାଲିଛି, ସେଥିପାଇଁ ସେ ନିରୀକ୍ଷଣ କରୁଛନ୍ତି ଯେ ସମୟ ଅନୁସାରେ ପ୍ରାୟ ସମସ୍ତ ପ୍ରକାରର ପ୍ରସ୍ତୁତି ଠିକ୍ ଚାଲିଛି। ଆଉ ଆଶା କରିବି ଏଥର ନିଶ୍ଚିତ ଭାବରେ ଆମର ଇଏ କ୍ରିକେଟ ଟୁର୍ଣ୍ଣାମେଣ୍ଟ ବହୁତ ଉତ୍ସାହପୂର୍ଣ୍ଣ ହେବ ଏବଂ ସଫଳତା ନିଶ୍ଚିତ ଭାବରେ ଲାଭ କରିବ। ନୂଆ ସରକାରର ଇଏ କ୍ରିକେଟ ମ୍ୟାଚ୍ ପାଇଁ ଗୋଟିଏ ପ୍ରଥମ ଚ୍ୟାଲେଞ୍ଜ ବି ଅଛି। ପୁରା ଟିମ୍ ଏଥିରେ ଲାଗି ପଡ଼ିଛନ୍ତି ଏବଂ ଆମେ ସମସ୍ତଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏ କାର୍ଯ୍ୟକ୍ରମ ଜାରି ରହିଛି। ଆଜି ମଧ୍ୟ ଗୋଟିଏ ଏହାର ସଙ୍ଗୀତ ଉନ୍ମୋଚନ ଆଜି କରାଯାଇଛି। ଆମର ପ୍ରେମାନନ୍ଦ ଭାଇ ତାଙ୍କୁ ତାଙ୍କର ସଙ୍ଗୀତର ଯେଉଁ ଏଥିରେ ସଜେଇଛନ୍ତି, ତାଙ୍କ ଟିମ୍ ଏଥିରେ ଯେଭଳି ଭାବରେ ସେମାନେ ଆଜି ଏଠି ଗାଇଛନ୍ତି ଓଡ଼ିଶାର, ସମ୍ପୂର୍ଣ୍ଣ ଓଡ଼ିଶାର ଓଡ଼ିଆ ଅସ୍ମିତାକୁ ନେଇକରି, ନିଶ୍ଚିତ ଭାବରେ ଏହା ଆମକୁ ଆହୁରି ଅଧିକ ଉତ୍ସାହିତ କରିବ। ଏବଂ ଏ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଖାଲି ଭାରତ ବର୍ଷରେ ନୁହଁ, ସାରା ବିଶ୍ୱରେ ସମସ୍ତଙ୍କୁ ଖୁସି ଆଣିଦେବ। ଆମ ସଫଳତାକୁ ନେଇକରି ସେମାନେ ନିଶ୍ଚିତ ଭାବରେ ଖୁସି ବ୍ୟକ୍ତ କରିବେ। ମୁଁ ଆଶା କରିବି ଏ ଖେଳ ସମ୍ପୂର୍ଣ୍ଣ ଭାବରେ ଆମ ସମସ୍ତଙ୍କର ଏବଂ ଆମ ସମ୍ମାନର। ଆମେ ସମସ୍ତେ ଏହାକୁ ସଫଳତା ଦେଇପାରିବା ଏବଂ ଓଡ଼ିଶାକୁ ଆହୁରି ଅଧିକ ଉତ୍କର୍ଷ ଓଡ଼ିଶା ଆଡ଼କୁ ନେଇପାରିବା। ଧନ୍ୟବାଦ।